ଅନ୍ଧାର ଭିତରେ ରହିଥିବା ଗାଁ ଏବେବି ବିକାଶ ଏଠି ସାତଶପନ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନଗ୍ନ ଚିତ୍ର। ବିକାଶର ବହୁ ଦୂରରେ ଏହି ବ୍ରାହ୍ମଣିଆ ଗାଁ। ଏଯାଏ ଗାଁକୁ ସଂଯୋଗ ହୋଇପାରୁନି ବିଦ୍ୟୁତ୍। ବଦଳୁଛି ଦୁନିଆ, ବଦଳୁଛି ମଣିଷ, କିନ୍ତୁ ବଦଳି ପାରୁନି ଏହି ଗାଁର ଭାଗ୍ୟ। ଯାତାୟାତ ପାଇଁ ନା ଅଛି ଭଲ ରାସ୍ତା, ନା ଲୋକଙ୍କ ପାଖରେ ପହଞ୍ଚି ପାରିଛି ସରକାରଙ୍କ ମାଳ ମାଳ ଯୋଜନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଆଜି ବି ଲୋକମାନେ ନିଜର ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା କଙ୍କଡ଼ାହାଡ଼ ପଞ୍ଚାୟତରେ ରହିଛି ବ୍ରାହ୍ମଣିଆ ଗାଁ। ପ୍ରାୟ 15ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏହି ଗାଁର ଲୋକଙ୍କ ପ୍ରଧାନ ଜୀବିକା ହେଉଛି କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ। ପରିଶ୍ରମ ହିଁ ତାଙ୍କ ପେଟକୁ ଯୋଗାଇଥାଏ ଆହାର। ହେଲେ ରାତି ହେଲେ ଗାଁକୁ ହାତୀ, ବାଘ, ଭାଲୁର ଭୟ, ଯାହା ଏହି ଗାଁର ରାସ୍ତାରୁ ରାତି ହେଲେ ଗାଁକୁ ହାତୀ, ବାଘ, ଭାଲୁର ଭୟ, ଯାହା ଏହି ଗାଁର ରାସ୍ତାରୁ ସ୍ପଷ୍ଟ ଅନୁମେୟ। କନ୍ଦରା ଓ କାଲବୁଧିଆ ଗ୍ରାମକୁ ଲାଗି ରହିଛି ବ୍ରାହ୍ମଣିଆ ଗାଁ। ଟିକେ ବର୍ଷା ହୋଇଗଲେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବହୁମାତ୍ରାରେ କାଦୁଅ ପିଚି ପିଚି ରାସ୍ତାରେ ସେମାନଙ୍କୁ ଯିବାକୁ ପଡ଼ିଥାଏ। ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ବିଷୟରେ ନ କହିବା ଭଲ। ପିଲାମାନେ ରାତିରେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ଡିବିରି ଆଲୁଅ ତାଙ୍କ ପାଇଁ ସାହା ଭରସା। ଘରେ ରୋଷେଇ କରିବାକୁ ହେଲେ ଟର୍ଚ୍ଚ ଲାଇଟ୍ରେ କାମ ଚଳାନ୍ତି। ଏଥିପ୍ରତି ନା ପ୍ରଶାସନର ନିଘା ଅଛି, ନା ରାଜନେତାଙ୍କ ଚିନ୍ତା। କେବଳ ଭୋଟ ଆସିଲେ ସେମାନଙ୍କ ପାଇଁ ମିଳିଥାଏ ଦୃଢ଼ ପ୍ରତିଶ୍ରୁତି। ଗାଁକୁ ରାସ୍ତା ନଥିବାରୁ ବହୁ କଷ୍ଟରେ କୁନି କୁନି ଶିଶୁମାନେ ବିଲ ଡିହରେ ବିଦ୍ୟାଳୟକୁ ଯାଇଥାନ୍ତି। ଗ୍ରାମ ନାଳ ଉପରେ ବ୍ରିଜ୍ ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏବେ ବି ଲୋକମାନେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଫଳ ଶୂନ। ଗ୍ରାମାଞ୍ଚଳକୁ ବିଭିନ୍ନ ଯୋଜନାରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏଭଳି ନଗ୍ନ ଚିତ୍ର 75 ବର୍ଷ ତଳର ପରାଧୀନତାକୁ ମନେ ପକାଇ ଦେଉଛି। ଏ ହେଉଛି ବ୍ରାହ୍ମଣିଆ ଗ୍ରାମବାସୀମାନେ ଗାଁକୁ ଭଲ ରାସ୍ତାଟିଏ ଓ ବିଦ୍ୟୁତ୍ ସଂଯୋଗର ମୌଳିକ ସମସ୍ୟାର ସମାଧାନ ପାଇଁ ସରକାରକୁ ନିବେଦନ କରିବା ସହ ଦାବି କରିଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ସ୍ୱତନ୍ତ୍ର ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।